ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଘାଣ୍ଟୁଛି ଇଡି। ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ପରେ ଅଭିଯୋଗକାରିଣୀ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଜେରା କରିଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀ। ଅର୍ଚ୍ଚନାଙ୍କ ସହିତ ସମ୍ପର୍କ, ହନିଟ୍ରାପ୍ର ପ୍ଲାନ୍, ବ୍ଲାକମେଲିଂ ଏସବୁ ସମ୍ପର୍କରେ ଶ୍ରଦ୍ଧାଞ୍ଜଳିଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଛି ଇଡି। ସେପଟେ ଲଗାତାର ଦ୍ୱିତୀୟ ଦିନରେ ସିନେ ପ୍ରଯୋଜକ ଅକ୍ଷୟ ପରିଜା ମଧ୍ୟ ଇଡିରେ ହାଜର ହୋଇଥିଲେ। ସୂଚନା ମିଳିଛି, ଇଡି କାର୍ଯ୍ୟାଳୟରେ ଅକ୍ଷୟ ଏବଂ ଶ୍ରଦ୍ଧାଞ୍ଜଳିଙ୍କୁ ମୁହାଁମୁହିଁ ଜେରା କରାଯାଇଛି।
ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସହ କେବେ ଆରମ୍ଭ ହେଲା ଶ୍ରଦ୍ଧାଞ୍ଜଳି ବେହେରାଙ୍କ ସମ୍ପର୍କ? କେମିତି ହେଲା ପରିଚୟ ଆଉ କେମିତି ଅର୍ଚ୍ଚନାଙ୍କ ଜାଲରେ ଫସିଗଲେ ଶ୍ରଦ୍ଧାଞ୍ଜଳି? ଅର୍ଚ୍ଚନା କିଭଳି ବିଛାଉଥିଲେ ହନିଟ୍ରାପର ଜାଲ? କେଉଁ ବଡ଼ ବଡ଼ିଆଙ୍କୁ ହନିଟ୍ରାପରେ ଫସାଇ କରାଯାଇଛି ବ୍ଲାକମେଲିଂ? ଅର୍ଚ୍ଚନା ନାଗଙ୍କ ଅନ୍ୟତମ ସହଯୋଗୀ ଶ୍ରଦ୍ଧାଞ୍ଜଳିଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀମାନେ ଏମିତି ଅନେକ ପ୍ରଶ୍ନ ପଚାରି ଉତ୍ତର ଜାଣିବାକୁ ଚାହିଁଛନ୍ତି। ବୁଧବାର ସକାଳ 8ଟାରେ ଇଡି କାର୍ଯ୍ୟାଳୟରେ ପହଞ୍ଚିଥିଲେ ଶ୍ରଦ୍ଧାଞ୍ଜଳି। ଅଫିସ ଭିତରେ ଦୀର୍ଘ ସମୟ ଧରି ତଦନ୍ତ ଅଧିକାରୀଙ୍କ ଜେରାର ସମ୍ମୁଖୀନ ହୋଇଥିଲେ ଶ୍ରଦ୍ଧାଞ୍ଜଳି। ହନିଟ୍ରାପରେ ଫସାଇ କେଉଁ ପ୍ରଭାବଶାଳୀଙ୍କଠାରୁ କେତେ ଟଙ୍କା ଅଣାଯାଇଛି, ହନିଟ୍ରାପରେ ତାଙ୍କୁ କିଭଳି ସଜାଯାଉଥିଲା ମୋହରା, ଆଉ ସେ କେମିତି ଅର୍ଚ୍ଚନାଙ୍କ ଜାଲରୁ ମୁକୁଳିଲେ, ଶ୍ରଦ୍ଧାଞ୍ଜଳିକୁ ଏମିତି ଅନେକ ପ୍ରଶ୍ନ ପଚରାଯାଇଥିଲା। ଅର୍ଚ୍ଚନାଙ୍କ ପ୍ରମୁଖ ସହଯୋଗୀ ଖଗେଶ୍ୱରଙ୍କ ସହ ଶ୍ରଦ୍ଧାଞ୍ଜଳିକୁ ମୁହାଁମୁହିଁ ଜେରା କରାଯାଇଥିବା ଜଣାପଡ଼ିଛି।
ଶ୍ରଦ୍ଧାଞ୍ଜଳି ପାଇଁ ଆସିଛି, ମୁଁ ଆସିଲେ କହିବି, ମୁଁ ଆସେ କହିବି।
ଆଜି ତ ତାଙ୍କୁ ଡକାଯାଇଛି।
ଆଜ୍ଞା, ମୁଁ ଆସିଛି ସେଥିପାଇଁ ମୁଁ ଆସେ କହିବି। ମୁଁ କହିବି, ଆସେ କହୁଛି, ଆସେ ମୁଁ।
ଇଏ ହେଉଛନ୍ତି ସେହି ଶ୍ରଦ୍ଧାଞ୍ଜଳି ବେହେରା, ଯିଏକି ଖଣ୍ଡଗିରି ଥାନାରେ ଅଭିଯୋଗ କରିବା ପରେ ଅର୍ଚ୍ଚନା ନାଗକୁ ଗିରଫ କରିଥିଲା ଖଣ୍ଡଗିରି ଥାନା ପୋଲିସ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଇଡି ତଦନ୍ତ ଆରମ୍ଭ କରିଥିଲା, ସେତେବେଳେ ସ୍ପଷ୍ଟ ହୋଇଥିଲା ଅର୍ଚ୍ଚନା ନାଗଙ୍କ ଆକାଉଣ୍ଟରୁ ଶ୍ରଦ୍ଧାଞ୍ଜଳିଙ୍କ ଆକାଉଣ୍ଟକୁ ଆସିଛି ମୋଟା ଅଙ୍କର ଟଙ୍କା। ତେବେ ସେ ଟଙ୍କା କାହିଁକି ଆସିଛି, କେଉଁ ବାବଦକୁ ଆସିଛି, ସେ ଦିଗ ନେଇ କୋଉଠି ନା କୋଉଠି ଇଡି ଅଧିକାରୀମାନେ ଏବେ ଶ୍ରଦ୍ଧାଞ୍ଜଳିକୁ ପଚରାଉଚରା କରୁଛନ୍ତି।
ସେପଟେ ଦ୍ୱିତୀୟ ଥର ପାଇଁ ଆଜି ଇଡିରେ ହାଜର ହୋଇଥିଲେ ସିନେ ପ୍ରଯୋଜକ ଅକ୍ଷୟ ପରିଜା। ମଙ୍ଗଳବାର ପ୍ରାୟ 9 ଘଣ୍ଟା ଇଡି ଅଫିସରେ ରହିଥିବା ଅକ୍ଷୟ ବୁଧବାର ଦିନ ପୁଣି ହାଜର ହୋଇଥିଲେ। ଶ୍ରଦ୍ଧାଞ୍ଜଳିଙ୍କ ସହ ମଧ୍ୟ ଅକ୍ଷୟଙ୍କୁ ମୁହାଁମୁହିଁ ଜେରା କରାଯାଇଥିବା ସୂଚନା ମିଳିଛି। ଶ୍ରଦ୍ଧାଞ୍ଜଳିଙ୍କ ବିରୋଧରେ ଅକ୍ଷୟ ଆଣିଥିବା ଅଭିଯୋଗ ପଛର ସତ କଣ? ଅର୍ଚ୍ଚନାଙ୍କ ସହିତ ମିଶି ଶ୍ରଦ୍ଧାଞ୍ଜଳି ଅକ୍ଷୟଙ୍କୁ 3 କୋଟି ଟଙ୍କା ମାଗିଥିଲେ କି ନାହିଁ? କେମିତି ହନି ଟ୍ରାପ୍ରେ ଫସିଲେ ଅକ୍ଷୟ? ଏମିତି ଅନେକ ପ୍ରଶ୍ନ ପଚରାଯାଇଥିଲା ଅକ୍ଷୟ ପରିଜାଙ୍କୁ। ଅକ୍ଷୟ କହିଛନ୍ତି, ସେ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ତାଙ୍କ ଓକିଲ କହିଛନ୍ତି, ଏହି ମାମଲାରେ ଅକ୍ଷୟ ହେଉଛନ୍ତି ପୀଡ଼ିତ, ତେଣୁ ଅଭିଯୋଗ ଅନୁସାରେ ଇଡିକୁ ସମସ୍ତ ତଥ୍ୟ ଦିଆଯାଇଛି।
ମୁଁ ହେଉଛି ଭିକ୍ଟିମ୍। ଆପଣଙ୍କର ଏମିତି ଫଲ୍ସ ନ୍ୟୁଜ୍ ଦେବା ଉଚିତ ନୁହଁ ଏବଂ ଆଜି ସରିଲା ପରେ ଏଇଠି ଆପଣମାନେ ଥିବେ, ସବିଶେଷରେ ସବୁ କୁହାହବ।
ୱାନ୍ ଅଫ୍ the victim ଆମେ ଅଛୁ। ତେଣୁ ଆମ ସହିତ ଯେଉଁ ଏଫଆଇଆର୍ ଆମେ ଦେଇଥିଲୁ, ସେ ଏଫଆଇଆର୍ ବେସିସ୍ରେ ସେ ତାର ଭେରାସିଟିକୁ ପରୀକ୍ଷା କରିବା ପାଇଁ ଆମକୁ ଡାକିଥିଲେ। ଆମେ ତା ବିଷୟରେ ଆଲୋଚନା ହେଇଥିଲା। ଆଜି ମଧ୍ୟ କାଲି ସମ୍ପୂର୍ଣ୍ଣ ହେଇପାରିଲାନି, ଯେହେତୁ ରାତି ହେଇଯାଇଥିଲା। ତେଣୁ ଆଜି ସକାଳୁ ଆମେ ଆସିଛୁ, ତାଙ୍କୁ ତଦନ୍ତରେ କୋଅପରେଟ୍ କରିବୁ। ଯାହା ତଥ୍ୟ ସେ ମାଗିଥିଲେ ଆମେ କାଲି ଦେଇଛୁ। ଆଜି ମଧ୍ୟ ଯାହା ମାଗିବେ ଆମେ ଦେବୁ।
ସେପଟେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ରିମାଣ୍ଡରେ ଆଣିବା ପାଇଁ ଇଡି ପ୍ରକ୍ରିୟା ଆରମ୍ଭ କରିଛି। ଏନେ ଗୁରୁବାର କୋର୍ଟରେ ଅର୍ଚ୍ଚନାଙ୍କୁ ହାଜର କରିବା ସହ ରିମାଣ୍ଡ ଆବେଦନ କରିପାରେ ଇଡି। ଭୁବନେଶ୍ୱର କ୍ୟାମେରାମ୍ୟାନ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।